ନକଲି ସରକାରୀ ନଥି ତିଆରି କରୁଥିବା ଅଭିଯୋଗରେ ସମ୍ବଲପୁର ଅଞ୍ଚଳର ୨ ଯୁବକ ଗିରଫ। କମ୍ପ୍ୟୁଟର ଏବଂ ଲ୍ୟାପଟପ୍ରେ ଏମାନେ ନକଲି ସରକାରୀ କାଗଜପତ୍ର ତିଆରି କରିବା ସହିତ ତାର ଅପବ୍ୟବହାର କରୁଥିଲେ। ଅତାବିରା ପୋଲିସ ୨ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଜିଲ୍ଲା ଧନୁପଲ୍ଲୀ ଥାନା ଅନ୍ତର୍ଗତ ଚାରବାଟିର ସୁକାନ୍ତ ଆଚାର୍ଯ୍ୟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କେଦାରଗଡ଼ର ସୁଶାନ୍ତ କୁମାର ପ୍ରଧାନ। ସେମାନଙ୍କଠାରୁ କମ୍ପ୍ୟୁଟର, ପ୍ରିଣ୍ଟର, ନକଲି ନମ୍ବର ପ୍ଲେଟ୍ ଲାଗିଥିବା ଏକ ସିଡି, ଡିଲକ୍ସ ମୋଟରସାଇକେଲ ସମେତ ନଗଦ 84,400 ଟଙ୍କା ପୋଲିସ ଜବତ କରିଛି। ଏଥିସହିତ ସେମାନଙ୍କଠାରୁ ନକଲି ପ୍ରମାଣପତ୍ର, ଜମି ପଟ୍ଟା, ଇଲେକ୍ଟ୍ରିକ୍ ବିଲ୍, ଜନ୍ମ ମୃତ୍ୟୁ ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର, ନକଲି ପ୍ୟାନ୍ କାର୍ଡ, ନକଲି ଭୋଟର କାର୍ଡ, ନକଲି ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ ସମେତ ଅନ୍ୟାନ୍ୟ ସରକାରୀ ଦଲିଲ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ସୁଶାନ୍ତ କୁମାର ପ୍ରଧାନ ସମ୍ବଲପୁର ଧନୁପାଲିଠାରେ ଥିବା କ୍ରିଷ୍ଣା ସୁଇଟ୍ସ ନିକଟରେ ଏକ ରବର ଷ୍ଟାମ୍ପ ଦୋକାନ କରିଛି। ଏଠି ସେ ଲୋକଙ୍କ ପାଇଁ ନକଲି ଦସ୍ତାବିଜ ପ୍ରସ୍ତୁତ କରୁଥିଲା ଏବଂ ଏହି କାମରେ ତାଙ୍କୁ ସେହି ଅଞ୍ଚଳର ସୁକାନ୍ତ ଆଚାର୍ଯ୍ୟ ସହଯୋଗ କରୁଥିଲା।
ଏବେ ପର୍ଯ୍ୟନ୍ତ ଦୁଇ ମୁଦଲା ଗିରଫ ହେଇଛନ୍ତି, ସୁକାନ୍ତ ଆଚାର୍ଯ୍ୟ, ସୁଶାନ୍ତ କୁମାର ପ୍ରଧାନ, ଯିଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ। ଏବେ ଯାଏଁ ତ ଦୁଇଟା ଆକ୍ୟୁଜ ଧରା ପଡ଼ିଛନ୍ତି। ଯଦି ଆଉ କିଛି କିଏ ଥିବେ, ଆମ ଫର୍ଦର ଇଣ୍ଟରୋଗେସନରେ ଜଣାପଡ଼ିବ।